ତ୍ରିବେଣୀରେ ଆମଠୁ ଏମିତି ଭାବେ ଲୁଟି ନେବେ ବୋଲି ଆମେ ଜାଣିନଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆମେ ଯମୁନା ନଦୀକୁ ଯିବା ପାଇଁ ଟୋଟୋ କଲେ। ଟୋଟୋରେ ଯିବା ଟାଇମ୍ରେ ଟୋଟୋଟି ଓଲଟି ଯାଉଥିଲା। ଆମର ଭାଗ୍ୟ ଭଲ ଯେ କିଛି ହେଲା ନାହିଁ। ଆମେ ଯାଇ ପହଞ୍ଚିଗଲେ ଯମୁନା ନଦୀ କୂଳରେ। ସେଠୁ ଡଙ୍ଗାରେ ଯିବା ପାଇଁ ପଡ଼ିବ ତ୍ରିବେଣୀ ସଙ୍ଗମକୁ, ଯେଉଁଠି ତିନୋଟି ନଦୀ ମିଶିଛି, ଗଙ୍ଗା, ଯମୁନା, ସରସ୍ୱତୀ। ଆମେ ଡଙ୍ଗାରେ ଯାଇ ଉଠିଗଲେ। ତ ସେଠି ଲାଇଫ୍ ଜ୍ୟାକେଟ୍ ଆମକୁ ଦେଇଛନ୍ତି, ଆମେ ସବୁ ପିନ୍ଧିକି ବସିଛେ। ତ ସେଠୁ ମୁଁ କିଛି ଖାଇବା କିଣି ନେଇକି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଉଛି। ସେମାନେ ପାଖକୁ ଆସି କି ସୁନ୍ଦର ଖାଉଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ସେମାନଙ୍କୁ ବହୁତ ସୁନ୍ଦର ଖାଇବା ପାଇଁ ଦେଲି। ଆମେ ଯାଇ ତ୍ରିବେଣୀ ସଙ୍ଗମରେ କ'ଣ ପାଇଁ ନା ଆମେ ତ ଗାଧେଇ ସାରିଥିଲେ, ଆମେ ଖାଲି ଯାଇକରି ପାଣି ଟିକେ ମୁଣ୍ଡରେ ଛିଞ୍ଚି ହେଇକି ଚାଲି ଆସିବେ ବୋଲି ଭାବିଥିଲେ। କିନ୍ତୁ ସେମାନେ ଏମିତି ଭାବରେ ଆମକୁ କହିଲେ ଯେ ଆମେ ଯାଇକି ପୂଜା କଲେ, ସେଇ ନଡ଼ିଆକୁ ଆମେ ପାଣିରେ ଭସେଇଲା ବେଳକୁ ଆଉ ସେ ନଡ଼ିଆକୁ ସେମାନେ ଛାଙ୍କି ଆଣିକି ଆଉ ଲୋକଙ୍କୁ ଦେଇ ପୂଜା କରାଉଛନ୍ତି ଆଉ ପଇସା ଲୁଟୁଛନ୍ତି। ଏମିତି ଭାବରେ ଆମଠୁ ପଇସା ଲୁଟି ନେଇଗଲେ।